ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦର ଆଉ ଦୁଇଟି ସ୍ଲୁଇସ୍ ଗେଟ୍। ମୋଟ ଛଅଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଖୋଲିଲା ଆଉ ଦୁଇଟି ଗେଟ୍। ଆଜି କାର୍ଗିଲ ବିଜୟ ଦିବସ। ଶହୀଦକୁ ମନେ ପକାଉଛି ସାରା ଦେଶ। ୱାର ମେମୋରିଆଲ ଓ ଅମର ଯବାନ ଜ୍ୟୋତିରେ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। 22 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା।
ଶ୍ରୀକ୍ଷେତ୍ର ପାଇଁ ବଡ଼ ଯୋଜନା। ପୁରୀବାସୀଙ୍କୁ ଟ୍ୟାପ୍ରୁ ମିଳିବ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଉପକୃତ ହେବେ 2 କୋଟି ପର୍ଯ୍ୟଟକ। ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି କ୍ଲାସରେ ପାଠପଢ଼ା ଆରମ୍ଭ। ସମସ୍ତଙ୍କ ଲାଗି ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସାମାନ୍ୟ ଅସୁସ୍ଥତାର ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ତୃତୀୟ ଲହର କୌଣସି ଲକ୍ଷଣ ନାହିଁ, କେବେ ଆସିବ ବି ସୂଚନା ନାହିଁ। ଡିଏମ୍ଇଟି କହିଲେ କିଛି ଜିଲ୍ଲାରେ ରହିଛି ଅଧିକ ସଂକ୍ରମଣ, ଆଉ 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବିବାଦୀୟ କୃଷି ଆଇନକୁ ବିରୋଧ ଜାରି। ଟ୍ରାକ୍ଟର ଚଳାଇ ସଂସଦକୁ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ ପାର୍ଲାମେଣ୍ଟରେ ପହଞ୍ଚାଇଛି କୃଷକଙ୍କ ବାର୍ତ୍ତା। 144 ଧାରା ଭାଙ୍ଗି ବହୁ କଂଗ୍ରେସ ନେତା ଅଟକ। ଏବଂ ମାନିଲେନି କରୋନା କଟକଣା। ଶ୍ରାବଣର ପ୍ରଥମ ସୋମବାରରେ ବାରାଣାସୀ ଏବଂ ଗୋରଖପୁରରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେ ଦମ୍ ପ୍ରଶାସନ।